ଭୀଷଣ ବାତ୍ୟା ଦାନା ତାର କରାଳ ରୂପ ଦେଖାଇବାକୁ ବାହାରି ଯାଇଥିବା ବେଳେ ମାନବ ରୂପୀ ଦେବଦୂତ ସାଜି ବାହାରି ଯାଇଥିଲେ ଲୋକଙ୍କୁ ସାହାଯ୍ୟ କରିବାକୁ ଏହି ବ୍ୟକ୍ତି ଜଣକ। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ସୁ ସୁ ଗର୍ଜନ କରି ପବନ ବହୁଥାଏ। ଆଉ ସେହି ସମୟରେ ଏମିତି ଜଣେ ବ୍ୟକ୍ତି ଯିଏକି ନିଜ ପରିବାର ଓ ନିଜ କଥା ଚିନ୍ତା ନ କରି ବାହାରି ଯାଇଥିଲେ ନିଜର ମାନବିକ ଦାୟିତ୍ୱକୁ ତୁଲେଇବାକୁ, ଯାହାକୁ ଦେଖି ସମସ୍ତଙ୍କ ମନ ଦୋହଲାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏହି ଚେହେରାକୁ, ଯେଉଁଥିରେ କେବଳ ଶାନ୍ତ, ବିଶ୍ୱାସୀ ଓ ସାହାଯ୍ୟର ଗନ୍ଥାଘର ପ୍ରକୃତରେ ଚେହେରା ଦେଖାଯାଉଥିବା ବେଳେ ଏବେ ଏହି ବ୍ୟକ୍ତିଙ୍କ କାମକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ସାବାସୀ ନ ଦେଇ ରହିପାରିବେନି। ତେବେ ଅନୁରୂପ ମାନବର ଉଦାହରଣ ଦେଖିବାକୁ ମିଳିଛି। ସେ ହେଉଛନ୍ତି ମାନସ ମଲ୍ଲିକ। ସିଏ ଯାହା କରି ଦେଖାଇଛନ୍ତି, ବୋଧହୁଏ ଆଜିକା ଦୁନିଆରେ କେହି କରିବା ସମ୍ଭବପର ନୁହେଁ। ବର୍ଷା ପବନକୁ ଖାତିର ନ କରି ରୋଗୀଙ୍କୁ ଦୁଇ ହାତରେ ଟେକି ଆମ୍ବୁଲାନ୍ସ ପାଖକୁ ଆଣୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ମାନସ ନିଜର ସ୍ୱାର୍ଥ ଦେଖିବା ବଦଳରେ ପ୍ରଥମେ ରୋଗୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ବାତ୍ୟା ଦାନା ଦିନ ସକାଳେ ରାଜନଗର ଡେରା ପଞ୍ଚାୟତ କାଠୁଆଗଣ୍ଡା ଗାଁରେ ଜଣେ ମହିଳାଙ୍କ ଉପରେ ଗଛ ପଡ଼ିଯାଇଥିଲା। ରୋଗୀ ଜଣକ ପାଖରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ରୋଗୀଙ୍କଠାରୁ ଆମ୍ବୁଲାନ୍ସ 300 ମିଟର ଦୂରରେ ଥିଲା। ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ ଥିବାବେଳେ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ରୋଗୀଙ୍କ ପାଖକୁ ଚାଲି ଚାଲି ଯାଇ ନିଜ କୋଳରେ ରୋଗୀଙ୍କୁ ଟେକି ଟେକି ଆଣି ଆମ୍ବୁଲାନ୍ସରେ ବସାଇଥିଲେ। ବାତ୍ୟାଜନିତ ପବନ 100 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲିଥିଲା, ତଥାପି ମାନସ ପବନକୁ ଖାତିର ନ କରି ମହିଳାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ମାନସଙ୍କ ଘର ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ସାନଅଡ଼ଙ୍ଗା ପଞ୍ଚାୟତର ନଗରୀପଡ଼ାଠାରେ ଥିବା ଜଣାପଡ଼ିଛି। ତେବେ ମାନସଙ୍କ ଏପରି କାମକୁ ସାବାସୀ ଦେଇ ଲୋକଙ୍କ ମନରେ ମାନସଙ୍କ ପାଇଁ ଭଲ ପାଇବା ଓ ଆଶୀର୍ବାଦର ସୁଅ ଛୁଟିଛି।
ମୋ ନାଁ ହେଉଛି ମାନସ ମଲ୍ଲିକ, ଘର ନଗରୀପଡ଼ା। ଆମ୍ବୁଲାନ୍ସରେ ମୁଁ ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ।
କ'ଣ ହେଇଥିଲା ରାଜନଗର ଘଟଣା?
ରାଜନଗରରେ ଆମର ଯେଉଁ ଦାନା ବାତ୍ୟା ପାଇଁ ଆମର ଡ୍ୟୁଟି ମୋର ଥିଲା ନାଇଟ୍ ଡ୍ୟୁଟି। ସେଦିନ ରାତିରେ 24 ତାରିଖ ଦିନ ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ବି ଥିଲି। ତା ଆର ଦିନ ବି ମୁଁ ଯେଉଁ 25 ତାରିଖ ଦିନ ଯାଇ ଡ୍ୟୁଟିରେ ବି ଜଏନିଂ କଲି। 24 ତାରିଖ ଦିନ ଥିଲି, ଫିର୍ ବି 25 ତାରିଖ ଦିନ ଯାଇ ପହଞ୍ଚିଲି, କାହିଁକିନା ଆମର ଆଉ ଜଣେ ପିଲା ଯିବା କଥା, ସେ ଯାଇପାରିନଥିଲେ। ମୁଁ ତାଙ୍କ ବଦଳରେ ଡ୍ୟୁଟି କରିଥିଲି। କରିବା ପରେ ମୋର କ'ଣ ହେଇଛି ନା, ଆମର ସକାଳ ସମୟ 7ଟା 7:30 ସମୟରେ ଆମର ଗୋଟେ ଜବ୍ ଆସିଲା ଯେ ଆମ କାଠୁଆଗଣ୍ଡ ଗାଁ ଡେରା ପଞ୍ଚାୟତ, ଆଉ ଜଲ୍ଦି ଜବ୍ ନୋଟ୍ କରନ୍ତୁ। ଆମେ ନେଲୁ। ନେଲା ପରେ ଆମର ଯାଇ ଗାଡ଼ି ପହଞ୍ଚିବା ପହଞ୍ଚିବା ହେଇଗଲୁ ପାଖାପାଖି। କନଫରେନ୍ସ କରୁଥାଉ ଯେ ଆପଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। କହୁଥିଲେ କ'ଣ ଯେ ସେ ପଡ଼ିଯାଇଛନ୍ତି ବୋଲି, କିଛି କାଠ ତାଙ୍କ ଉପରେ ପଡ଼ିଛି ବୋଲି, ଆକ୍ସିଡେଣ୍ଟ ଦୁର୍ଘଟଣା ପାଇଁ ସେ କଲ୍ କରିଥିଲେ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିବା ଭିତରେ କିଛି ବାଟ ଗଲା ଭିତରେ ଆମର ଗାଡ଼ି ଆଗକୁ କିଛି ଯାଇପାରିଲାନି, କାହିଁକି ନା ଗୋଟେ ବଡ଼ ଗଛ ପଡ଼ିଯାଇଥିଲା ରୋଡ଼ ଉପରେ, ଯାହାଫଳରେ ସେଠି ଆମେ ଆଉ ଆଗକୁ ଯିବା ଭଳି ଆମର ସକ୍ଷମ ନଥିଲା। ତଥାପି ଆମର ଆମ ଅଫିସରେ ଯେଉଁ କଲର୍ରେ ଫୋନ୍ କରି କଲର୍କୁ ଲାଇନ୍ ଆଣିଲୁ ଅଫିସ୍ ତରଫରୁ। ସେଠି ସାର୍ ଲାଇନ୍ ଆସିଥିଲେ, କଥା ହେଲେ, ଭଲ କଲେ। କଲା ହେଲା ପରେ ସେ କହିଲେ, ଆମେ ବି ଯାଇପାରୁନୁ, ଆମ ପାଖରେ ଆହୁରି ବି 7 8 ଗଛ ଆଗରେ ପଡ଼ିଛି, ଆଉ ଆପଣ ଅପେକ୍ଷା କରନ୍ତୁ, ଆମେ ଯାଇ ପହଞ୍ଚିବୁ। ଆମ ସିଡି ସାର୍ ବି ସମୟ ଦେଲେ, ଆମେ ବି ସମୟ ନେଲୁ। ତଥାପି ସେ ଆସି ଯାଉ ଜଲ୍ଦି ପହଞ୍ଚିଲେ। ପହଞ୍ଚିବା ଭିତରେ ଆମେ ତାଙ୍କୁ ଷ୍ଟ୍ରେଚର୍ ନେଇକି ଗଲୁ। ଆମର ଫାର୍ମାସି ସାର୍ ଥିଲେ, ଗାଡ଼ିରୁ ଷ୍ଟ୍ରେଚର୍କୁ ନେଇକି ଗଲି। ନେଇକି ଗଲା ପରେ ସେ ପେସେଣ୍ଟକୁ ତାଙ୍କ ଘର ପାଖାପାଖି ବୋଲେରୋ ଗାଡ଼ି ଥାଏ, ବୋଲେରୋ ଗାଡ଼ିରୁ ସେ କାଢ଼ିଲେ। ସେଠୁ ଆମେ ଉଠେଇଲୁ। ଉଠେଇଲା ପରେ ଆମେ ସେ ଜାଗାରେ ବାଟ ବି ନଥାଏ ଯିବା ପାଇଁ, ଗୋଟେ ପୋଖରୀଟିଏ ବାଟରେ ବୁଲିକିରି ଯିବାକୁ ପଡ଼ିଲା। ସେ ପୋଖରୀ ଦେଇକିନା ଆମେ ଗଲୁ। ଗଲା ପରେ ସେଠି କ'ଣ ହେଲା ନା, ଗୋଟେ ବାଟ ନଥାଏ ଏଭଳି, ଯାହାଫଳରେ ଗୋଡ଼ ଖସୁଥାଏ। ବର୍ଷା ବି ସେଇ ସମୟରେ ଲାଗି ରହିଥାଏ। ଏଭଳି ବର୍ଷା ଯେ ହେଉଥାଏ, ଯାହାଫଳରେ ଯିବା ବି ଅସମ୍ଭବ। ନା ଛତା କାମ କରୁଛି, ନା ରେନିକୋଟ୍ କାମ କରୁଛି, ନା କିଛି କାମ କରୁଛି। ତଥାପି ଆମେ ଆମ ଜୀବନକୁ ବାଜି ଲଗେଇ ଆମେ କହିଲୁ, ନା, ସେଠିକି ଯିବାକୁ ପଡ଼ିବ। ପେସେଣ୍ଟ ଆସି ଯେତେବେଳେ ପେସେଣ୍ଟ ପାଖରେ ପହଞ୍ଚେ, ଆମର ସ୍ପାଇନାଲ୍ ବୋର୍ଡ଼ ନେଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଦେଖିଲା ବେଳକୁ ସେ ଜାଗାରେ ଆଉ ଆସିଲା ଭଳି କିଛି ଆଉ ଆମର ଇଏ ନାହିଁ ଯେ ଆମେ ଆମ୍ବୁଲାନ୍ସର ଯେଉଁ ଷ୍ଟ୍ରେଚର୍, ଯେଉଁ ଜିନିଷ ଆମେ ବ୍ୟବହାର କରି ତାଙ୍କୁ ଆଣିବୁ, ଆଣିଲା ଭଳି ଆଉ କିଛି ସମ୍ଭବ ନାହିଁ। ମୋ ସାଥିରେ ମୋର ପାଇଲଟ୍ ସାର୍ ଯାଇଥିଲେ, ଆଉ ନକୁଳ ସାର୍ ବି ଯାଇଥିଲେ, ଯେଉଁ ଫାର୍ମାସିଷ୍ଟ ସିଏ ବି ଯାଇଥିଲେ, କିନ୍ତୁ ଆମର ଆଣିପାରିଲୁ ନାହିଁ। ତଥାପି ସେ ଜାଗାରେ ମୁଁ ପହଞ୍ଚି ମୁଁ କ'ଣ କଲି ନା, ମୁଁ କହିଲି ଗୋଟେ କାମ କରୁଛି ଯେ ମୋତେ ପେସେଣ୍ଟ ମୋ ହାତକୁ ଦିଅନ୍ତୁ। ତାଙ୍କ ଘର ଲୋକ ଯିଏ ଆଟେଣ୍ଡାଣ୍ଟ ଥିଲେ, କହିଲି, ସେ ପେସେଣ୍ଟ ଲୋକ ମୋ ହାତକୁ ଧରାଇଲେ। ଧରାଇଲା ପରେ ନିଜେ ଗୋଟା ସାଇଡ଼ରୁ ଧରିଲି, ସେ ଗୋଟା ସାଇଡ଼ରୁ ଉଠେଇଲେ। ଉଠେଇଲା ପରେ ମୁଁ ଧରିଲି।
ଯେତେବେଳେ ମୁଁ ନିଜ କୂଳକୁ ଧରିଲି, ଧରିଲା ପରେ ବେଡ଼ସିଟ୍ଟା ଦେଲି। ମୁଁ କହିଲି, ବେଡ଼ସିଟ୍ଟା ଟିକେ ତା ଉପରେ ପକାଇ ଦିଅନ୍ତୁ, ବର୍ଷା ହେଉଛି, ନହେଲେ ସିଏ ଓଦା ହେଇଯିବେ, ବହୁତ ଖରାପ କଥା। ଆଉ ପେସେଣ୍ଟ ଏତେ ଜୋର ସେ ଚିତ୍କାର କରୁଥାଏ, ଚିତ୍କାର କରୁଥାଏ, ଯାହାଫଳରେ ସେ ବହୁତ କଷ୍ଟ ପାଉଥାନ୍ତି। ମାଡ଼ ହେଇଯାଇଛି, ଟେକି ଟେକି ଆଣି ବହୁତ ମାଡ଼ ହେଇଯାଇଛି, ତାଙ୍କ ପଛପଟ ମାଡ଼ ହେଇଯାଇଛି, ଆଗ ବି ମାଡ଼ ହେଇଯାଇଛି। ତଥାପି 200 250 ମିଟର ଭଳିଆ ଟେକି ଟେକି ତାଙ୍କୁ ଆଣିଛି। ବହୁତ ଆମ ଗ୍ରୁପ୍ ତରଫରୁ ଧନ୍ୟବାଦ ଦେଲେଣି, ଓଡ଼ିଶାବାସୀ ବହୁତ ବି ଲାଇକ୍ କଲେଣି, ବହୁତ ଧନ୍ୟବାଦ ଦେଇଛନ୍ତି। ମୁଁ ବି ଓଡ଼ିଶାବାସୀକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାର୍, ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ତାଙ୍କର ଏ ସାହସ ପାଇଁ ଆଉ ଏ କାର୍ଯ୍ୟ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ଆନନ୍ଦ ମଧ୍ୟ ହେଉଛି, କାହିଁକିନା ଏତେ ଏତେ ସବୁ ବାଧାବିଘ୍ନ ପାର କରି ସେ ଲୋକଙ୍କୁ ସହାୟତା କରିଛନ୍ତି ଆଉ ଏସବୁ ଜିନିଷ ପାଇଁ ବହୁତ ଖୁସି ଅଛି। ସେଇଟା ନିଶ୍ଚିନ୍ତ, କାହିଁକିନା ସମସ୍ତେ ଚାହାନ୍ତି କେମିତି ଏ ସମୟରେ ଫ୍ୟାମିଲି ସବୁବେଳେ ପାଇଁ ଘରେ ରୁହନ୍ତୁ, କିନ୍ତୁ ସିଏ ତାଙ୍କ କର୍ମକୁ ଆଗରେ ରଖି ସେ ଆଗକୁ ଯାଇଥିଲେ। ଗଲା ପରେ ତାଙ୍କ କର୍ମ ହିଁ କରିଛନ୍ତି, ଯାହାଫଳରେ ଯାହା ଏଇଆ ରେଜଲ୍ଟ ଆସିଛି। ଆଉ
Bureau report, A1 Odia.